ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଆଜି ଗୁଣୁପୁର କେନ୍ଦ୍ରୀୟ ବିଦ୍ୟାଳୟ ପରିଦର୍ଶନ କରିବା ସହ କାର୍ଯ୍ୟକାରୀ କମିଟି ବୈଠକରେ ଯୋଗ ଦେଇଥିଲେ। ଏହି ବିଦ୍ୟାଳୟର ଭିତ୍ତିଭୂମି ବିକାଶ, ସ୍ଥାୟୀ କୋଠା ନିର୍ମାଣ, ଶିକ୍ଷାଦାନ ପଦ୍ଧତି ସହ ବିଦ୍ୟାଳୟ ଖୋଲିବା ପରେ କିପରି ଛାତ୍ରଛାତ୍ରୀମାନେ ସୁରକ୍ଷିତ ଭାବରେ ଆସିପାରିବେ, ଶ୍ରେଣୀଗୃହରେ ଶିକ୍ଷାଦାନ କିପରି ହେବ, ସେ ନେଇ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
Body under the Ministry of Education, and it is the Kendriya Vidyalaya Gunupur has started in the year 2019, August 5, 2019 the classes started, and now it is just recently.
Class ଆରମ୍ଭ ହେଇନି?
ନାଇଁ sir, class ଆରମ୍ଭ ହେଇନି। Total meeting ହେଇନଥିଲା sir, ମାନେ ବର୍ଷରେ ବି କେବେ।
To a new bright day, KV Gunupur feels extremely privileged.
Gunupur ଉପଜିଲ୍ଲାପାଳ ଜେ ସୋନାଲ, ମେଡିକାଲ ପରିଚାଳକ ରମେଶ ସାହୁ, ଆଇଟିଡିଏ ପ୍ରକଳ୍ପର ଅଧିକାରୀ ଗୋରାଚାନ୍ଦ ଗମାଙ୍ଗ ପ୍ରମୁଖ ଯୋଗ ଦେଇଥିଲେ। ଗୁଣୁପୁରରୁ ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।